ଓ।
ସୀତାରାମ ପିଲାମାନେ, ଆଜିର ଏ ଓଡ଼ିଆ ଭାଷା ସାହିତ୍ୟର ପବିତ୍ର ପରିସରକୁ ତୁମମାନଙ୍କୁ ସ୍ୱାଗତ। ଆମେ ଆଜି ଏକ ନୂତନ ପ୍ରବନ୍ଧଟିଏ ପଢ଼ିବା, ଯେଉଁ ପ୍ରବନ୍ଧଟି ବାସ୍ତବିକ ଏକ ଜାତୀୟତାବାଦର ସ୍ୱାଧୀନତାର ପୂର୍ବବର୍ତ୍ତୀ ସମୟର ବାର୍ତ୍ତାକୁ ପ୍ରେରିତ କରି ବା ସହିତ ସେତେବେଳେ ଯେଉଁ ପରିସ୍ଥିତି ଉପୁଜିଥିଲା ତାହାର ସମାଧାନ ନିମନ୍ତେ ଯେଉଁ ପନ୍ଥା ଅବଲମ୍ବନ କରାଯାଇଥିଲା ଏବଂ ସ୍ୱାଧୀନତା ଆନ୍ଦୋଳନ ସମୟର ସେଇ ଲବଣ ସତ୍ୟାଗ୍ରହ ସମ୍ବନ୍ଧୀୟ ବର୍ଣ୍ଣନା, ଯାହା ଜଣେ ଦଳର ମୁଖିଆଙ୍କ ଦ୍ୱାରା ବା ଯିଏ ଦଳର ମୁଖ୍ୟ ତାଙ୍କ ନେତୃତ୍ୱରେ ବା ତାଙ୍କ ତତ୍ତ୍ୱାବଧାନରେ ପରିଲକ୍ଷିତ ହୋଇଥିଲା, ତାହା ଆମେ ଆଜି ପଢ଼ିବାକୁ ଯିବା। ବିଷୟର ନାଁ ହେଉଛି ଦରିଆ ଦଖଲ, ଯାହାକୁ ସୁନ୍ଦର ଭାବରେ ରଚନା କରିଛନ୍ତି। ସୁନ୍ଦର ପଦ୍ୟାବଳୀ ଯେମିତି ରଚନା କରାଯାଏ ପଦ୍ୟରେ, ସେମିତି ଗଦ୍ୟକୁ ଅତି ରଞ୍ଜିତ କରିବାରେ ସିଦ୍ଧହସ୍ତ ଯିଏ କରିଥିଲେ ଆଉ କେହି ନୁହେଁ, କବୟିତ୍ରୀ କହିଲେ କିଛି ଅତ୍ୟୁକ୍ତି ହୁଏ ନାହିଁ। ସେ ହେଉଛନ୍ତି ଆମମାନଙ୍କ ଗହଣରେ ନାରୀ କବି ଅନ୍ନପୂର୍ଣ୍ଣା ମହାରଣା। ତେଣୁ ଆମେ ପଢ଼ିବା ପୂର୍ବରୁ ତାଙ୍କର ବିଷୟରେ କିଛି ଜାଣିବା, ଲେଖିକାଙ୍କ ବିଷୟରେ କିଛି ଜାଣିବା। ଆଗକୁ ଯିବା ପିଲାମାନେ। ଅନ୍ନପୂର୍ଣ୍ଣା ମହାରଣାଙ୍କ ଜନ୍ମ ହୁଏ 3/11/1917 ମସିହା। ପିତା ହେଉଛନ୍ତି ଗୋପବନ୍ଧୁ ଚୌଧୁରୀ, ମାତା ହେଉଛନ୍ତି ରମାଦେବୀ ଚୌଧୁରୀ। ଆମର ପୂର୍ବରୁ ଯିଏ ରାଜଧାନୀ ଥିଲା କଟକ, ସେ କଟକରେ ତାଙ୍କର ଜନ୍ମ ହୁଏ। କଟକର ବାଖରାବାଦ ଠାରେ ତାଙ୍କର ଜନ୍ମ ହୁଏ। ମହାନ ସ୍ୱାଧୀନତା ସଂଗ୍ରାମୀ ଗୋପବନ୍ଧୁ ଚୌଧୁରୀ ଓ ମା ରମାଦେବୀଙ୍କର ସେ ଥିଲେ ଅତ୍ୟନ୍ତ ଅଳିଅଳି କନ୍ୟା, ଜଣେ ଲେଖିକା, ଜଣେ କବୟିତ୍ରୀ ବୋଲି କୁହାଯାଏ ତାଙ୍କୁ। ତେଣୁ ସେତେବେଳରେ ବାଲ୍ୟକାଳରୁ ସେ ବାପା ମାଆଙ୍କର ସଂସ୍ପର୍ଶରେ ଆସି ସଂଗ୍ରାମୟ ଜୀବନର ନିଛକ ପ୍ରତିଛବିର ଯେଉଁ କଥାକୁ ସବୁ ଶୁଣୁଥିଲେ ଆଉ ଦେଖୁଥିଲେ, ତାହା ତାଙ୍କ ଜୀବନରେ ଏକ ଆଲୋଡ଼ନ ସୃଷ୍ଟି କରିଥିଲା। ବାଲ୍ୟକାଳରୁ ବା ତାଙ୍କର ଭାଗ୍ୟ ବଳରେ ହେଉ, ଏଇ ସଂଗ୍ରାମମୟ ଜୀବନରେ ସେ କିଭଳି ଭାବରେ ନିଜର ପ୍ରତ୍ୟେକ ପରିସ୍ଥିତିକୁ ସମ୍ମୁଖୀନ ହୋଇଥିଲେ, ତାହା ବାସ୍ତବିକ ଅବର୍ଣ୍ଣନୀୟ। ସୌଭାଗ୍ୟକୁ ସେମିତି ଏକ ପରିବାର ଜନ୍ମ ନେଇଥିଲେ ଯେଉଁଠି ପ୍ରବାହିତ ହେଉଥିଲା ସ୍ୱାଧୀନତା ସଂଗ୍ରାମର ଆବହାୱା। ପରବର୍ତ୍ତୀ ପର୍ଯ୍ୟାୟରେ ଦାଦା ନବକୃଷ୍ଣ ଚୌଧୁରୀ, ଖୁଡ଼ି ବିପ୍ଳବିନୀ ମାଳତୀ ଚୌଧୁରୀ, ଭାଇ ସ୍ୱାଧୀନତା ସଂଗ୍ରାମର ଅନ୍ୟତମ ସାରଥୀ ମନମୋହନ ଚୌଧୁରୀ ଓ ବିବାହ ପରେ ସ୍ୱାମୀ ଶରତ ମହାରଣାଙ୍କ ଜୀବନାଦର୍ଶ ତାଙ୍କୁ ବହୁ ଭାବରେ ପ୍ରଭାବିତ କରିଥିଲା। ସେହି ଆଦର୍ଶକୁ ପାଥେୟ କରି ସେ ନିଜକୁ ଜଣେ ମହିୟସୀ ନାରୀ ନେତ୍ରୀ ରୂପେ ପ୍ରତିଷ୍ଠା କରିବାରେ ସଫଳ ହୋଇପାରିଥିଲେ। ମାତ୍ର 13 ବର୍ଷ ବୟସରେ ଜମିଦାରୀ ଆଭିଜାତ୍ୟକୁ ପଛରେ ପକାଇ ବାନର ସେନା ଭାବେ ମାତୃଭୂମି ପାଇଁ ଲଢ଼ିବାକୁ ଆରମ୍ଭ ହୋଇଥିଲେ ଏହି ଅନ୍ନପୂର୍ଣ୍ଣାଙ୍କର ସଂଗ୍ରାମୟ ଜୀବନ। କୈଶୋର ଜୀବନର ଚପଳତା ବଦଳରେ ତାଙ୍କୁ କାରାଗାର କଷ୍ଟ ସହିବାକୁ ପଡ଼ିଥିଲା, ଅନେକ ଅସହ୍ୟ ଯନ୍ତ୍ରଣା ସହିବାକୁ ପଡ଼ିଥିଲା। ଆଉ ତା ପରଠୁ ସେ ପଛକୁ ଆଉ ଫେରି ଚାହିଁନଥିଲେ, ଅଗ୍ରସର ହେଇଥିଲେ। ଏହି ସ୍ୱାଧୀନତା ସଂଗ୍ରାମ ନିମନ୍ତେ ସେ ଅନେକ ତତ୍ପର ହୋଇ ଉଠିଥିଲେ। 1934 ମସିହାରେ ଗାନ୍ଧିଜୀ ଆରମ୍ଭ କରିଥିବା ହରିଜନ ପଦଯାତ୍ରା ସେ ସହଯୋଗୀ ଥିଲେ। ବରୀରେ ହରିଜନ ସେବା, ନିଶା ନିବାରଣ, ମୌଳିକ ଶିକ୍ଷା, ଖଦି ଗ୍ରାମ ସଫେଇ ଭଳି ରଚନାତ୍ମକ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ। 1942ରେ ଭାରତ ଛାଡ଼ ଆନ୍ଦୋଳନରେ ସାମିଲ ହେବା ସହିତ ମା ରମାଦେବୀ ଓ ଖୁଡ଼ି ମାଳତୀ ଦେବୀଙ୍କ ସହିତ କୁଜଙ୍ଗରେ ଲବଣ ସତ୍ୟାଗ୍ରହ ମଧ୍ୟ ନେତୃତ୍ୱ ନେଇଥିଲେ। ସେତିକି ନୁହେଁ ପିଲାମାନେ, ସୃଜନଶୀଳତା କ୍ଷେତ୍ରରେ ମଧ୍ୟ ନିଜ ନିଜର ସ୍ୱତନ୍ତ୍ର ସ୍ୱାକ୍ଷର ଛାଡ଼ି ଯାଇଛନ୍ତି ଅନ୍ନପୂର୍ଣ୍ଣା। କୌଣସି ନିର୍ଦ୍ଦିଷ୍ଟ ଶିକ୍ଷାଗତ ଯୋଗ୍ୟତା ନଥିଲେ ବି ସେହି ଅନୁଭବରୁ ଲେଖିଥିଲେ ପୁସ୍ତକ ଦସ୍ୟୁ ହୃଦୟର ଦେବତା। ତାଙ୍କ ଜୀବନବ୍ୟାପୀ ଅନୁଭବରୁ ସୃଷ୍ଟି ହୋଇଥିଲା ଅମୃତ ଅନୁଭବ। ଏହା କେବଳ ତାଙ୍କ ଜୀବନ କାହାଣୀ ନୁହେଁ, ଓଡ଼ିଶା ତଥା ଭାରତରେ ହୋଇଥିବା ଆଇନ ଅମାନ୍ୟ ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ ଠାରୁ ଆରମ୍ଭ କରି ଭୂଦାନ ନିଶା ନିବାରଣ ଆନ୍ଦୋଳନ ଏକ ଚମତ୍କାର ଅଙ୍ଗେ ନିଭାଦଲି। ତା ଛଡ଼ା ଗୀତା ପ୍ରବଚନ, ଭାଗବତ ଧର୍ମସାର, ସ୍ଥିତପ୍ରଜ୍ଞ ଦର୍ଶନ, ନାରୀ ଶକ୍ତି, ସପ୍ତଶକ୍ତି, ଶିକ୍ଷାତତ୍ତ୍ୱ, ଆଚାର୍ଯ୍ୟକୂଳ ରାଷ୍ଟ୍ରୀୟ ଯୋଜନାର ମୂଳ କଥା, ଶାନ୍ତି ସେନା, କାରାଗାର କାହାଣୀ, ଦକ୍ଷିଣ ଆଫ୍ରିକା ସତ୍ୟାଗ୍ରହ, ହିନ୍ଦ ସ୍ୱରାଜ, ଅନାସକ୍ତ ଯୋଗ ଭଳି ବହୁ ମୂଲ୍ୟବାନ ପୁସ୍ତକ ରଚନା କରି ସେ ଓଡ଼ିଆ ସାହିତ୍ୟ ଜଗତକୁ ରୁଦ୍ଧିମନ୍ତ କରିଛନ୍ତି। ଜୀବନ ସାଧନା ପାଇଁ ଅନ୍ନପୂର୍ଣ୍ଣାଙ୍କ ବହୁ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ କରାଯାଇଥିଲା। ଉତ୍କଳ ବିଶ୍ୱବିଦ୍ୟାଳୟ, କୋରାପୁଟ ସ୍ଥିତ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ସମ୍ମାନ ସୂଚକ ଡି ଲିଟ୍ ଅନ୍ନପୂର୍ଣ୍ଣାଙ୍କୁ ପ୍ରଦାନ କରାଯାଇଥିଲା। ସେହିପରି ନିଜର ଆତ୍ମଜୀବନୀ ଅମୃତ ଅନୁଭବ ପାଇଁ ସେ ପାଇଥିଲେ ଶାରଳା ପୁରସ୍କାର। ଏଥିସହିତ ତାଙ୍କୁ ପ୍ରାଣନାଥ ସମ୍ମାନ, ଉତ୍କଳ ରତ୍ନ, ହେମଲତା ସମ୍ମାନ, ଆନ୍ତର୍ଜାତୀୟ ରୋଟାରୀ ସମ୍ମାନ, ଦିବାଲି ବେନ୍ ଚାରିଟେବୁଲ ଟ୍ରଷ୍ଟର ଆଜୀବନ ସେବିକା ସମ୍ମାନ, ରାଧାନାଥ ରଥ ସମ୍ମାନ ଓ ରେଭେନ୍ସା କଲେଜ ପକ୍ଷରୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ସ୍ୱାଧୀନତା ସଂଗ୍ରାମୀ ଭାବେ ସେ ରାଷ୍ଟ୍ରପତିଙ୍କ ଦ୍ୱାରା ମଧ୍ୟ ସମ୍ବର୍ଦ୍ଧିତ ହୋଇଥିଲେ। ତେଣୁ ପିଲାମାନେ, 2012 ମସିହା ଡିସେମ୍ବର 31 ତାରିଖ ସୋମବାର ଦିନ 12ଟା 20ରେ ବାଖରାବାଦ ସ୍ଥିତ ବାସଭବନରେ ସେ ଚିରଦିନକୁ ଆଖି ବୁଜି ଦେଇଥିଲେ। ତେଣୁ ଆମେମାନେ ଜାଣିଲେ, ବର୍ତ୍ତମାନ ଆମେ ଯେଉଁ ବିଷୟଟି ପଢ଼ିବାକୁ ଯିବା, ଦରିଆ ଦଖଲ, ଏକ ସ୍ୱତନ୍ତ୍ର ବିଷୟ, ଯାହା ଗୋଟିଏ ମୁଠାଏ ଲୁଣରୁ କେମିତି ମହାଭାରତ ସୃଷ୍ଟି ହୋଇଥିଲା, ଲୁଣ ପାଇଁ କିଭଳି ଲଢ଼େଇ ହେଇଥିଲା, ସେ ସମ୍ପର୍କରେ ଏଠି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ମନେ ପଡ଼ିଯାଏ ପିଲାମାନେ, ଲବଣ ସତ୍ୟାଗ୍ରହ ଆରମ୍ଭ ହେବା ମାତ୍ରେ ଜାତୀୟ କବି ବୀରକିଶୋର ଦାସଙ୍କର କଥା, ଆସରେ ଆଜି ଆସ ଦରିଆ ଦଖଲ କରିଯିବ କିଏ ଆସ, ଆସରେ ଆଜି ଆସ। ବାସ୍ତବିକ ପିଲାମାନେ, ଆମେ ବର୍ତ୍ତମାନ କବୟିତ୍ରୀଙ୍କର ସମ୍ପର୍କରେ ଜାଣିଲେ ବା ଲେଖିଙ୍କ ସମ୍ପର୍କରେ ଜାଣିବାକୁ ପାଇଲେ। ଏକାଧାରରେ ସେ ଜଣେ ଲେଖିକା ଥିଲେ, କିଛି କିଛି କବିତା ମଧ୍ୟ ସେ ଲେଖୁଥିଲେ। ତେଣୁ ପିଲାମାନେ, ବର୍ତ୍ତମାନ ଆମେ ବିଷୟର ପୃଷ୍ଠଭୂମିକୁ ଯିବା। ପ୍ରଥମ ଅନୁଚ୍ଛେଦରେ ସୁନ୍ଦର ଭାବରେ ପ୍ରତିପାଦନ କରାଯାଇଛି, ଦାଣ୍ଡି ନାମକ ଏକ ସ୍ଥାନରେ ଗାନ୍ଧିଜୀ ଲବଣ ଆଇନ ଅମାନ୍ୟ ଯେତେବେଳେ କରିସାରିଛନ୍ତି, ଚାରିଆଡ଼େ ଲବଣ ଆଇନ ଅମାନ୍ୟ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ତେଣୁ ଦାଣ୍ଡି ନାମକ ସ୍ଥାନରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଏକ ଲବଣ ଆଇନ ଅମାନ୍ୟ କରିବାକୁ ମହାତ୍ମା ଗାନ୍ଧୀ ନିର୍ଦ୍ଦେଶ ଦେଲେ। ଦାଣ୍ଡିଠାରୁ 4 ମାଇଲ ଦୂର ଆଟ ନାମକ ସ୍ଥାନରେ କେତେକ ସତ୍ୟାଗ୍ରହୀ ଲୁଣ ମାରିବାକୁ ମଧ୍ୟ ଯାଇଥିଲେ। ଦାଣ୍ଡିଠାରୁ 4 ମାଇଲ ଦୂରରେ ଏକ ଆଟ ନାମକ ସ୍ଥାନରେ କେତେକ ସତ୍ୟାଗ୍ରହୀଙ୍କ ସହିତ ଲୁଣ ମାରିବାକୁ ଗଲେ। ସେମାନେ ଲୁଣ ମାରିବାକୁ ଆରମ୍ଭ କଲେ। ପୁଲିସ ସେମାନଙ୍କ ଠାରୁ ଲୁଣ ମାଟି ଛଡ଼ାଇବାକୁ ଚେଷ୍ଟା କଲେ। ସତ୍ୟାଗ୍ରହୀ ମାନେ ଲୁଣ ମାଟି ମୁଠିଏ ଧରିବାରୁ ପୁଲିସ ତାଙ୍କ ହାତ ମୋଡ଼ିଲେ, ଠେଲା ଠେଲା, ଅର୍ଥାତ୍ ସେମାନଙ୍କ ଭିତରେ କନ୍ଦଳ ସୃଷ୍ଟି ହେଲା। ଫଳରେ ଜଣଙ୍କର ମଣିବନ୍ଧ ଜଖମ ହେଲା ଏବଂ ସାମାନ୍ୟ ରକ୍ତପାତ ମଧ୍ୟ ହେଲା। ଉଭୟ ମଧ୍ୟରେ ବିଦ୍ରୋହ ସୃଷ୍ଟି ହେଲା, ଯାହାଫଳରେ ରକ୍ତପାତ ହେବାକୁ ଲାଗିଲା। ଯେଉଁ ଗ୍ରାମବାସୀ ତାକୁ ଏଇ ଦୃଶ୍ୟକୁ ଦେଖୁଥିଲେ, ସେଠାରେ ସେମାନେ ହଠାତ୍ ସମୁଦ୍ର ପନ୍ଥାରେ ଲୁଣମାଟି ସାଉଁଟିବାକୁ ଆରମ୍ଭ କରିଦେଲେ। ଏ କନ୍ଦଳ ଭିତରେ, ଏ ବିଦ୍ରୋହ ଭିତରେ ଅନେକ ଦେଖଣାହାରୀ ଯେଉଁମାନେ ଦେଖୁଥିଲେ, ସେ ଲୁଣ ମାଟି ସାଉଁଟିବା ପାଇଁ ଆରମ୍ଭ କଲେ, ଅର୍ଥାତ୍ ସଂଗ୍ରହ କଲେ। ସେମାନଙ୍କ ମଧ୍ୟରେ କିଛି ପିଲା କାଖେଇ ଥିବା ସ୍ତ୍ରୀ ଲୋକ ମଧ୍ୟ ବହୁ ସଂଖ୍ୟାରେ ସେଠି ଯୋଗ ଦେଇଥିଲେ। ଏତେ ସଂଖ୍ୟକ ଲୋକ ହଠାତ୍ ବହୁ ପରିମାଣରେ ଲୁଣ ମାଟି ସଂଗ୍ରହ କରିବା ଦେଖି ପୁଲିସ ନିଶ୍ଚେଷ୍ଟ ହୋଇଗଲେ, ସେ ହତବାକ ହୋଇଗଲେ। କ'ଣ କରିବେ କିଛି ବୁଦ୍ଧିବାଟ ଦେଖାଗଲାନି। ଏଇ ଯେଉଁ ଘଟଣାଟି ଘଟିଥିଲା, ଏକ ପବିତ୍ର ସମୟରେ ଘଟିଥିଲା ବୋଲି କୁହାଯାଏ। ସେଦିନ ସୋମବାର ଥିଲା। ଗାନ୍ଧୀ ସୋମବାର ଦିନ ମୌନ ବ୍ରତ ପାଳୁଥିଲେ, ନୀରବ ରହୁଥିଲେ। ସେ ନିଜେ କିଛି କହିପାରିବେ ନାହିଁ ବୋଲି ଶ୍ରୀମତୀ ସରୋଜିନୀ ନାଇଡୁ ନ୍ୟାୟମୂର୍ତ୍ତି ଆବ୍ବାସ ତୟାବଜୀ ଆର୍ଟଙ୍କୁ ପଠାଇଲେ ଏବଂ ୟଙ୍ଗ ଇଣ୍ଡିଆ ପତ୍ରିକାରେ ଲେଖିଥିଲେ, ଋଣ ହେଉଛି ରାଷ୍ଟ୍ରର ଆତ୍ମସମ୍ମାନ ପ୍ରତୀକ। କେହି ଜବରଦସ୍ତି ହାତକୁ ମୋଡ଼ି ତାହା ଛଡ଼େଇ ନ ନେବା ଯାଏଁ ସେ ଲୁଣ କାହାରିକୁ ଦିଆଯିବ ନାହିଁ। ଆଠରେ ଲବଣ ଆଇନ ଅମାନ୍ୟକାରୀ କହିଲେ, ଆପଣମାନେ ଯେଉଁ ଲୁଣ ସଂଗ୍ରହ କରିଛନ୍ତି ତାକୁ ନିଜ ଛାତିରେ ଚାପି କରି ରଖିବାର ପୂର୍ଣ୍ଣ ଅଧିକାର ଆପଣମାନଙ୍କ ଅଛି, ଅର୍ଥାତ୍ ସମସ୍ତଙ୍କର ଲୁଣ ସଂଗ୍ରହ କରିବାର ଅଧିକାର ଅଛି ବୋଲି ସୂଚନା ପ୍ରଦାନ କରିଥିଲେ। ଏହି ସୁନ୍ଦର ସୂଚନାରୁ ହିଁ ପ୍ରତୀତ ହେଉଥିଲା ଯେ ବାସ୍ତବିକ ସମସ୍ତଙ୍କର ଏଇ ଲୁଣ ସଂଗ୍ରହ କରିବାର ଅଧିକାର ଅଛି। ଏହା ହିଂସା ନୁହେଁ, ଏହା ହେଉଛି ଆମର ଅଧିକାର। ଆମ ନିଜ ଦେହରେ ରକ୍ତ ପରି ଏ ଲୁଣ ଆମର ପ୍ରିୟ ବୋଲି କହୁଥିଲେ। ମୋର ଆଶା, ଆପଣଙ୍କର ଧୈର୍ଯ୍ୟ ଓ କଷ୍ଟ ସହିବା ଶକ୍ତି ଦ୍ୱାରା ପୋଲିସଙ୍କ ହୃଦୟ ପରିବର୍ତ୍ତନ ହେବ। ଏହି ବାର୍ତ୍ତାଟି ବାସ୍ତବିକ ଥିଲା ମହାତ୍ମା ଗାନ୍ଧୀଙ୍କର। ପୋଲିସର ଜୋର ଜବରଦସ୍ତିକୁ ଖାତିର ନକରି, ତିଳେ ହେଲେ ତାକୁ ଖାତିର ନକରି ଆପଣମାନେ ନିଜ କାମ କରିଯିବା ଉଚିତ ବୋଲି ଏଇ କଥାଟି ମହାତ୍ମା ଗାନ୍ଧୀ କହିଥିଲେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାହା ହିଁ ହେଇଥିଲା। ମହାତ୍ମା ଗାନ୍ଧୀଙ୍କର କଥାକୁ ସମସ୍ତେ ଗ୍ରହଣ କରିଥିଲେ। ଏପ୍ରିଲ 9 ତାରିଖର ଘଟଣା, ଗାନ୍ଧୀଜୀ ସମଗ୍ର ଭାରତକୁ ଏକ ମର୍ମରେ ବାର୍ତ୍ତା ଦେଇଥିଲେ, ଏକ ସୁନ୍ଦର ତଥ୍ୟ ଦେଇଥିଲେ ଯେ ଆଜି ରାତି ଅଧରେ ମୋତେ ଯେଉଁ ଖବର ମିଳିଛି, ଯେଉଁ ସୂଚନା ମିଳିଛି, ସେଥିରୁ ମୁଁ ନିଶ୍ଚିନ୍ତ ଭାବରେ ଅବଗତ ହେଇପାରୁଛି ଯେ ମୁଁ ଜାଣିବାକୁ ପାଉଛି ଯେ ଲୋକେ ନିଶ୍ଚିନ୍ତ ଭାବରେ ମୋ କଥାକୁ ହୃଦୟରେ ଘେନିଛନ୍ତି, ଅର୍ଥାତ୍ ହୃଦୟଙ୍ଗମ ସେମାନେ କରିଛନ୍ତି। ଯାହା ମୁଁ କହୁଛି ବାସ୍ତବିକ ତାହା ହିଁ ହେଉଛି ସମୁଚିତ କଥା। ଗୁଜୁରାଟର ସମୁଦାୟ ଜନତା ଲୋକମାନେ ଗୋଟାଏ ବିଶାଳ ସମୁଦ୍ର ପାରି ହୋଇ ବା ସେଠୁ କେମିତି ଅତିକ୍ରମ କରିବେ, ସେ ଯେତେବେଳେ ତାଙ୍କ ମନ ଭିତରେ ପ୍ରଶ୍ନ ଆସିଛି, ସେ ସେଇ କଥାକୁ ଯେତେବେଳେ ଦେଖୁଛନ୍ତି, ବିଶାଳ ସମୁଦ୍ର ପରି ଉଛୁଳି ପଡ଼ୁଥିବାର ଏକ ପ୍ରତୀତ ହେଉଛି। ଆଟ ଓ ଭୀମରିଡ଼ର ହଜାର ହଜାର ସ୍ତ୍ରୀ ପୁରୁଷ ନିର୍ଭୟରେ ଲୁଣ ମାରିବା ଦୃଶ୍ୟ ମୁଁ ନିଜ ଆଖିରେ ଦେଖିଛି ବୋଲି ଯେତେବେଳେ ମହାତ୍ମା ଗାନ୍ଧୀ ସୂଚନା ଦେଉଛନ୍ତି, ଏଇଟା କିଛି ବଦମାସି ନୁହଁ, ଏଇଟା କିଛି ଖରାପ ଗୁଣ ନୁହଁ। ସେଠାରେ ହିଂସାର କୌଣସି ଲକ୍ଷଣ ମୁଁ ଦୃଶ୍ୟମାନ କରିପାରିଲି ନାହିଁ। ସେମାନେ ସମ୍ପୂର୍ଣ୍ଣ ଶାନ୍ତ ଅହିଂସ ଥିଲେ। କେହି ହେଲେ ହିଂସା ପ୍ରକୃତିର ହିଂସାର ଭାବ ସେଠି ପ୍ରତୀତ କରିନଥିଲେ। ସରକାରୀ ହାକିମମାନେ ହିଁ ସୀମା ଅତିକ୍ରମ କରିଥିଲେ, ସେମାନେ ଲୋକମାନଙ୍କ ଉପରକୁ ଆକ୍ରମଣ କରିଥିଲେ। ଗୁଜୁରାଟର ଏହି ଘଟଣାକୁ ଯେତେବେଳେ ଉନ୍ମୋଚନ କରାଯାଇଥିଲା, ଯେତେବେଳେ ଦେଖାଯାଇଥିଲା, ତ ଲୋକପ୍ରିୟ ଲୋକସେବକମାନଙ୍କୁ ଗୋଟି ଗୋଟି କରି ଯେତେବେଳେ ଗିରଫ କରାଯାଇଥିଲା, ସେହି ସମୟ ଘଟଣାକୁ କୁହାଯାଇଛି ଲୋକେ ଘାବରା ହୋଇଯାଇଥିଲେ, ଆତଙ୍କିତ ନ ହୋଇ ସମ୍ପୂର୍ଣ୍ଣ ଅହିଂସ ରହିଛନ୍ତି। ଏହି ସତ୍ୟାଗ୍ରହର ଅଧିକ ସଂଖ୍ୟାରେ ଯୋଗଦାନ ଦେଇଛନ୍ତି। ଶୁଭ କ୍ଷଣରେ, ଶୁଭ ସମୟରେ ଆରମ୍ଭ ହୋଇଥିବା ଏହି ଯୁଦ୍ଧ, ଏହି କନ୍ଦଳ, ଏହି ବିଦ୍ରୋହ ଶେଷ ପର୍ଯ୍ୟନ୍ତ ଚାଲିଥିଲା ଆଉ ଏହା ହିଁ ରହିବ, ତିଷ୍ଠି ରହିବ ବୋଲି ସେ ଏକ ବାର୍ତ୍ତା ପ୍ରେରିତ କରିଥିଲେ। ଭାରତ ନିକଟ ଭବିଷ୍ୟତରେ ନିଶ୍ଚିନ୍ତ ନିଜର ସ୍ୱରାଜ୍ୟକୁ, ନିଜର ମାତୃଭୂମିକୁ ହାସଲ କରିପାରିବ, ଏହି ଯେଉଁ ଭାବ ଥିଲା ତାଙ୍କ ଭିତରେ, ଏବଂ ବିଶ୍ୱକୁ ଭାରତ ତା'ର ଗୌରବଶାଳୀ ଅତୀତର ଉପଯୁକ୍ତ ପଦାର୍ଥ ପାଠ ଦେବ, ତାହା ହିଁ ପ୍ରତ୍ୟେକ ଜନସାଧାରଣ ମନରେ ଜାଗରଣ ସୃଷ୍ଟି କରିବା ନିମନ୍ତେ ମହାତ୍ମା ଗାନ୍ଧୀ ପ୍ରେରିତ କରିଥିଲେ ଏକ ସୁନ୍ଦର ବାର୍ତ୍ତାକୁ। ଆତ୍ମବଳିଦାନ ତ୍ୟାଗ ବିନା ଯେଉଁ ସ୍ୱାଧୀନତା ହାସଲ କରାଯାଏ, ତାହା ଚିରଞ୍ଜୀବ ହୋଇପାରେ ନାହିଁ, ତାହା ଦୀର୍ଘ ସମୟ ଧରି ରହିପାରେ ନାହିଁ, ତିଷ୍ଠି ପାରେ ନାହିଁ ବୋଲି କୁହାଯାଇଛି। ତେଣୁ ଏହି ସ୍ୱାଧୀନତା ସଂଗ୍ରାମ ନିମନ୍ତେ ଅନେକ ବୀରମାନଙ୍କର, ଅନେକ ଶହୀଦମାନେ ନିଜ ପ୍ରାଣକୁ ବିସର୍ଜନ କରିଛନ୍ତି। ସେଥିପାଇଁ ମହାତ୍ମା ଗାନ୍ଧୀ କହିଥିଲେ, ମୁଁ ଚାହେଁ ମୋ ଦେଶ ଲୋକେ ନିଜର ସାଧ୍ୟ ଅନୁସାରେ, ନିଜର ଦକ୍ଷତା ଅନୁସାରେ ସେମାନେ ସବୁଠାରୁ ବେଶୀ ଆତ୍ମତ୍ୟାଗ କରିବାକୁ ପ୍ରସ୍ତୁତ ହୋଇ ଯାଆନ୍ତୁ। ପ୍ରକୃତ ତ୍ୟାଗ ହିଁ ହେଉଛି ତାହା ଯାହା ଆତ୍ମବଳିଦାନ ଥାଏ। ଗୋଟିଏ ପକ୍ଷକୁ ସବୁ କଷ୍ଟ ସହିବାକୁ ପଡ଼ିଥାଏ। ଜଣେ ଯଦି କଷ୍ଟରେ ରହିବ, ତାହେଲେ ଅନ୍ୟମାନେ ନିଶ୍ଚିନ୍ତ ଭାବରେ ଖୁସିକୁ ବା ଆନନ୍ଦକୁ ପ୍ରାପ୍ତ କରିବେ। ଅନ୍ୟର ପ୍ରାଣ ନ ନେଇ ନିଜର ପ୍ରାଣ ଦେବା, ଜୀବନ ଦେଇ ଜୀବନ ଲାଭ କରିବା କଳାରେ ସିଦ୍ଧହସ୍ତ ହେବାକୁ ପଡ଼େ। ଭଗବାନ ଭାରତକୁ ଏହି ମନ୍ତ୍ର ସିଦ୍ଧି ଦିଅନ୍ତୁ। ସେଥିପାଇଁ ଭାରତ ବର୍ଷ ହେଉଛି ସବୁଠାରୁ ଧର୍ମ ନିରପେକ୍ଷ ରାଷ୍ଟ୍ର ବୋଲି କୁହାଯାଏ, କ୍ଷମା ଦାନର ରାଷ୍ଟ୍ର ବୋଲି କୁହାଯାଏ। ଆଜି ସତ୍ୟାଗ୍ରହୀ ହାତ ମୁଠା ଥିବା ମୁଠେ ଲୁଣ ଭାରତର କେବଳ ଆତ୍ମସମ୍ମାନ ପ୍ରତୀକ ନୁହଁ, ତାହା ନୁହେଁ। ତେଣୁ ହାତ ମୁଠା ପଛେ ମୋଡ଼ି ଭାଙ୍ଗି ଦିଆଯାଉ, ହେଲେ କେହି ନିଜ ଇଚ୍ଛାରେ ଲୁଣ ଛାଡ଼ିଦେବେ ନାହିଁ। ଏହି ସରକାର ଯଦି ସଭ୍ୟ ସରକାର ହୋଇଥିବେ, ତେବେ ସେ ବେଆଇନ ଲୁଣ ତିଆରି କରୁଥିବା ଲୋକଙ୍କୁ ଜେଲ୍ ଦେବେ। ତେଣୁ ନିଜର ହକକୁ, ନିଜର ଅଧିକାରକୁ ନ ଛାଡ଼ିବା ପାଇଁ ମହାତ୍ମା ଗାନ୍ଧୀ ସୁନ୍ଦର ଭାବରେ ଏଠି ପ୍ରତିପାଦନ କରିଥିଲେ ବା ବାର୍ତ୍ତା ଦେଇଥିଲେ। ପିଲାମାନେ, ସତ୍ୟାଗ୍ରହୀ ଗିରଫ ହେବା ପରେ ଖୁସିରେ ମୁଠା ଫିଟେଇ ଲୁଣ ସରକାରଙ୍କୁ ଦେଇଦେବ ଏବଂ ନିଜ ଦେହକୁ ମଧ୍ୟ ଜେଲରମାନଙ୍କ ଜିମାରେ ଛାଡ଼ିଦେବ ବୋଲି କୁହାଯାଇଥିଲା। ନିର୍ଦ୍ଦୋଷ ସତ୍ୟାଗ୍ରହୀର ହାତ ମୁଠାରୁ ଲୁଣ ଛଡ଼ାଇବାଟା ତୁଚ୍ଛା ବର୍ବରତା ଛଡ଼ା ଆଉ କିଛି ନୁହେଁ ବୋଲି ଏଠି ସୂଚନା ମଧ୍ୟ ପ୍ରଦାନ କରାଯାଇଥିଲା। ଏହି ଅପମାନର ଏକମାତ୍ର ଜବାବ ଦେବା ପାଇଁ ହାତ ପଛେ ଭାଙ୍ଗିଯିବ, କିନ୍ତୁ ମୁଠା ହୁଗୁଳିବ ନାହିଁ। ଏହି ଅଭଦ୍ରତାର ଉତ୍ତର ଅଭଦ୍ରତା ଦ୍ୱାରା ନୁହେଁ, ଶାନ୍ତ ରହି ଈଶ୍ୱର ନାମ ଜପି କଷ୍ଟ ସହି କରି ଦେବାକୁ ହେବ। ଅର୍ଥାତ୍ ଆମକୁ ଯଦି ଗାନ୍ଧିଜୀଙ୍କ ନୀତି ଅନୁସାରେ, ଯଦି ଗାନ୍ଧିଜୀଙ୍କ ନୀତି ଅନୁସାରେ ଯଦି ଗୋଟିଏ ଗାଲକୁ କିଏ ଚାପୁଡ଼ାଟିଏ ମାରେ, ତାହେଲେ ଅନ୍ୟ ଗାଲ ଦେଖିବାକୁ ପଡ଼ୁଥିଲା। ଏଠି ସିଏ କହିଲେ, ଯଦି ତୁମର ଅଧିକାର ଅଛି ଲୁଣ ପାଇବାର, ତୁମ ହାତରେ ଯଦି ଲୁଣ ଧରିଛ, ତୁମେ ଯେପର୍ଯ୍ୟନ୍ତ ତୁମର ଲୁଣର ଅଧିକାର ରହିଛି, ତୁମେ ତାକୁ ସେଇ ହାତ ମୁଠାକୁ ହୁଗୁଳା କର ନାହିଁ, ବରଂ ତୁମ ହାତ ଭାଙ୍ଗିଯାଉ। ଅର୍ଥାତ୍ ସମସ୍ତ କଷ୍ଟ ସହିବାକୁ ପଡ଼ିବ। ପୁନଶ୍ଚ କୁହାଯାଇଛି, ମୁଁ ଗିରଫ ହେବା ପରେ ମୋ ସାଥୀମାନେ ଘାବର ହେବେ ନାହିଁ। ଏହି ଅର୍ଥାତ୍ ଏଠି ମୁଁ ଅର୍ଥ ମହାତ୍ମା ଗାନ୍ଧୀଙ୍କ ଉଦ୍ଦେଶ୍ୟ କୁହାଯାଇଛି। ଏହି ଆନ୍ଦୋଳନକୁ ଈଶ୍ୱର ବାଟ କଢ଼ାଇଛନ୍ତି। ସେ ଆମ ସମସ୍ତଙ୍କ ହୃଦୟରେ ଅଛନ୍ତି। ଈଶ୍ୱର ସର୍ବଶକ୍ତିମାନ, ସମସ୍ତଙ୍କ ଘଟରେ ସେ ବିରାଜମାନ ବୋଲି କହିଛନ୍ତି। ଆମେ ତାଙ୍କ ପ୍ରତି ନିଷ୍ଠାବାନ ହେଲେ, ଆମେ ଯଦି ଈଶ୍ୱରଙ୍କ ପ୍ରତି ନିଷ୍ଠାବାନ ହେବା, ନିଶ୍ଚିନ୍ତ ସେ ଆମକୁ ଏକ ନିର୍ଦ୍ଦିଷ୍ଟ ବାଟ ବା ମାର୍ଗ ବା ପଥ ଦେଖେଇବେ ବୋଲି କୁହାଯାଇଛି। ପ୍ରତ୍ୟେକ ଗାଁର ଲୋକମାନେ ଲୁଣ ମାରନ୍ତୁ କିମ୍ବା ସତ୍ୟାଗ୍ରହୀ ମାରିଥିବା ଲୁଣ ଗାଁକୁ ଆଣନ୍ତୁ। ଭଉଣୀମାନେ ମଦ, ଗଞ୍ଜେଇ, ଅଫିମ ଦୋକାନ ବା ବିଲାତି ଲୁଗା ଦୋକାନରେ ଧାରଣା ବା ପିକେଟିଂ ଦିଅନ୍ତୁ। ପ୍ରତି ଘରେ ବୁଢ଼ାରୁ ଯୁବକ ଯାଏଁ ସମସ୍ତେ ତକଲିରେ ସୂତା କାଟି ପ୍ରତିଦିନ ଗଦା ଗଦା ସୂତା ଜମେଇ ଦିଅନ୍ତୁ। ଏହି ବାର୍ତ୍ତା ଥିଲା ମହାତ୍ମା ଗାନ୍ଧୀର। ପ୍ରତ୍ୟେକ ଲୋକ କିଭଳି ଭାବରେ ନିଜେ ରୋଜଗାରକ୍ଷମ ହୋଇପାରିବ ଏବଂ ନିଜ ଅଧିକାରକୁ ହକକୁ ପାଇପାରିବ, ଏକ ସୁନ୍ଦର ବାର୍ତ୍ତାକୁ ପ୍ରେରିତ କରିଥିଲେ। ସେ ହିନ୍ଦୁ ହେଉ, ସେ ମୁସଲମାନ ହେଉ, ସେ ଶିଖ ହେଉ, ସେ ପାର୍ସୀ ହେଉ, ସେ ଖ୍ରୀଷ୍ଟିଆନ ହେଉ, ଏକ ସର୍ବଧର୍ମର ସମନ୍ୱୟ, ଏକ ଯିଏ ଜାତି ହେଉ, ବର୍ଣ୍ଣ ହେଉ, ପରିଶେଷରେ ସେ ଜଣେ ଭାରତୀୟ ବୋଲି ଏଠି ସୂଚିତ କରାଯାଇଛି। ଛାତ୍ରମାନେ ସରକାରୀ ସ୍କୁଲ କଲେଜ ଛାଡ଼ି ଦିଅନ୍ତୁ, ଏହି ବାର୍ତ୍ତା ମଧ୍ୟ ମହାତ୍ମା ଗାନ୍ଧୀ ଦେଇଥିଲେ। ସରକାରୀ କର୍ମଚାରୀ ଚାକିରିରୁ ପଦାଘାତ କରି ଜନସାଧାରଣଙ୍କ ସେବାରେ ଲାଗନ୍ତୁ, ଏହି ବାର୍ତ୍ତା ମଧ୍ୟ ମହାତ୍ମା ଗାନ୍ଧୀ ଦେଇଥିଲେ। ସେତେବେଳେ ଆମେ ଦେଖିବା ପୂର୍ଣ୍ଣ ସ୍ୱରାଜ ଆମ ଦ୍ୱାର ଖଡ଼ଖଡ଼ କରୁଛି। ତେଣୁ ସ୍ୱାଧୀନତାକୁ ପ୍ରାପ୍ତ କରିବା ନିମନ୍ତେ ମହାତ୍ମା ଗାନ୍ଧୀ ସୁନ୍ଦର ବାର୍ତ୍ତା ସମଗ୍ର ଜନସାଧାରଣଙ୍କ ମନରେ ଏକ ଅପୂର୍ବ ଜାଗରଣ ସୃଷ୍ଟି କରିଥିଲା, ଯାହାକୁ ସୁନ୍ଦର ଭାବରେ ରଞ୍ଜିତ କରିଛନ୍ତି ଆମର ଲେଖିକା ଅନ୍ନପୂର୍ଣ୍ଣା ମହାରଣା।
ପିଲାମାନେ, ଆଜି ତ ସମୟ ହେଇଛି। ପରବର୍ତ୍ତୀ କାଳାଂଶରେ ଆମେ ଅନ୍ୟ ଏକ ନୂତନ ବିଷୟକୁ ପଢ଼ିବା। ବିଷୟଟି ନିଶ୍ଚିନ୍ତ ମାନଙ୍କୁ ଭଲ ଲାଗିଥିବ। ଏକ ଦେଶ ପ୍ରେମର କଥା, ଏକ ଦେଶକୁ ଭଲ ପାଇବାର କଥା। ପ୍ରତ୍ୟେକ ଛାତ୍ର ଭିତରେ, ପ୍ରତ୍ୟେକ ଶିକ୍ଷାର୍ଥୀ ଭିତରେ ଦେଶ ପ୍ରତିର ଭାବ ଜାଗରଣ ନିମନ୍ତେ ଏକ ସୁନ୍ଦର ଅବଦାନ, ଯାହାକୁ ସୁନ୍ଦର ଭାବରେ ରଚନା କରିଛନ୍ତି ଅନ୍ନପୂର୍ଣ୍ଣା ମହାରଣା। ଧନ୍ୟବାଦ।